ବେଳାଭୂମି ଫଟୋଗ୍ରାଫରଙ୍କ ଗୁଣ୍ଡାରାଜ ଓ ଦୁର୍ନୀତି ବିରୋଧରେ ନ୍ୟାୟ ଦାବି। ପୁରୀ ବେଳାଭୂମିରେ ସି ବିଚ୍ ଫଟୋଗ୍ରାଫର ସଂଘର କାଳକ୍ଷେପଣ ନୀତି, ହିଂସାତ୍ମକ ମନୋଭାବ, ଅନ୍ୟାୟ ଏବଂ ଗୁଣ୍ଡାରାଜକୁ ବିରୋଧ କରି ଆଜି ଭକ୍ତ ସାଲବେଗ ପୀଠଠାରେ ଶ୍ରୀ ଜଗନ୍ନାଥ ବେଳାଭୂମି ଫଟୋଗ୍ରାଫର ଆସୋସିଏସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନିକଟରେ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦୃଢ଼ ଦାବି କରାଯାଇଛି। ସଂଘର କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ 14 ବର୍ଷ ଧରି ସି ବିଚ୍ ଫଟୋଗ୍ରାଫର ସଂଘର କିଛି ସଭ୍ୟ ଓ କର୍ମକର୍ତ୍ତା ସେମାନଙ୍କୁ ବେଳାଭୂମିରେ ବ୍ୟବସାୟ କରିବାକୁ ଦେଉନାହାନ୍ତି। ସେଠାରେ ଫଟୋଗ୍ରାଫି ବ୍ୟବସାୟ କରିବାକୁ ହେଲେ ଜଣ ପିଛା 3,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ରାଧିକ ଭବ୍ୟ ଚାନ୍ଦା ବା ଦାଦାବଟି ଦାବି କରାଯାଉଛି। ଏହି ବେଆଇନ କାର୍ଯ୍ୟକୁ ବିରୋଧ କରିବାରୁ ପୂର୍ବରୁ ଅପରପକ୍ଷ ଦ୍ୱାରା ବହୁ ଗଣ୍ଡଗୋଳ ମଧ୍ୟ ସୃଷ୍ଟି କରାଯାଇଛି। ଉଭୟ ପକ୍ଷର ସମସ୍ୟାକୁ ବିଚାର କରି ମାନ୍ୟବର ପୁରୀ ଜିଲ୍ଲାପାଳ ସମସ୍ତ ଫଟୋଗ୍ରାଫର ସଂଘକୁ ପ୍ରଶାସନ ନିକଟରେ 1 ଲକ୍ଷ ଟଙ୍କା ଅଗ୍ରିମ ଜମା ଡିପୋଜିଟ୍ କରିବାକୁ ଆଦେଶ ଦେଇଥିଲେ। ଆଦେଶ ମାନି ଶ୍ରୀ ଜଗନ୍ନାଥ ବେଳାଭୂମି ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଏହି ଅର୍ଥ ପୈଠ କରାଯାଇଛି। ମାତ୍ର ଅପରପକ୍ଷ ପ୍ରଶାସନର କୌଣସି ଆଦେଶ ନ ମାନି ଓଲଟା ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟରେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ସଂଘ କ୍ଷୋଭର ସହ ପ୍ରକାଶ କରିଛି ଯେ ଆଇନକୁ ସମ୍ମାନ ଜଣାଇ ସେମାନେ ଦୀର୍ଘ ଦିନ ହେବ ଘରେ ବସି ରହିଥିବା ବେଳେ ବିରୋଧୀ ଗୋଷ୍ଠୀ କୌଣସି ନିୟମ ନ ମାନି ଗତ 14 ବର୍ଷ ଭିତରେ ପ୍ରାୟ 150ରୁ ଅଧିକ ସଭ୍ୟଙ୍କଠାରୁ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ଦାଦାବଟି ଆଦାୟ କରି ଚାଲିଛନ୍ତି। ଏହି ଶୋଷଣ ଓ ଅନ୍ୟାୟ ବିରୋଧରେ ଆଜି ସଂଘର ସଦସ୍ୟ ଏବଂ ସେମାନଙ୍କ ପରିବାରବର୍ଗ ଏକତ୍ରିତ ହୋଇ ଶେଷ ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତା 28 ମେ ଗୁରୁବାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମ ସ୍ମରଣ କରି ସେମାନେ ବେଳାଭୂମିରେ ନିଜର ଫଟୋଗ୍ରାଫି ବ୍ୟବସାୟ ଆରମ୍ଭ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ ସଂଘର ସଭାପତି ବି ମନୋରଞ୍ଜନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ବି ମନୋରଞ୍ଜନ ବେହେରା, ମୁଁ ଜୟ ଜଗନ୍ନାଥ ଫଟୋଗ୍ରାଫର ସଂଘର ସଭାପତି ଅଟେ। ଆମେ ଦୀର୍ଘ ଦିନ ହେଲା ଏମିତି ବୁଲି ବୁଲି ପ୍ରଶାସନ ପାଖରେ ବୁଲୁଛୁ, କିନ୍ତୁ ପ୍ରଶାସନ ଆମ କଥା କିଛି ଶୁଣୁନାହାନ୍ତି। ଖାଲି କଲେକ୍ଟର ଅର୍ଡ଼ର କରିଦେଇଛନ୍ତି, କିନ୍ତୁ ତାଙ୍କର ତଳ ଅଧିକାରୀଙ୍କ ପାଖରେ ଗଲେ ସେମାନେ ଆମକୁ ଖାଲି ବୁଲଉଛନ୍ତି ଆଜ୍ଞା। ଥରେ ଆମେ ସେମିତି ଓହ୍ଲେଇଥିଲୁ, ଆମକୁ ସିଟି DSP, IIC ସବୁ ଟୁରିଷ୍ଟ ଅଫିସରେ ବିଚାର କରିକି ଆମକୁ କଲେକ୍ଟର ଆସିବେ, SP ଆସିବେ, କ'ଣ ଡିସାଇଡ଼୍ କରିବେ କହିକି ରଖିଦେଇଥିଲେ। ସି ବିଚ୍ ଫଟୋଗ୍ରାଫର ବାଲା ପରେ ଆମେ ଆଜ୍ଞା ପଶିଲା ମାନେ ସେମାନେ ବାଡ଼ଉଛନ୍ତି। ସେମାନେ କହୁଛନ୍ତି ଆମକୁ ପଇସା ଦେଇକି ଆମ ସହିତ ମିଶ, କିନ୍ତୁ ଏମିତି ଆମେ ମିଶେଇ ପାରିବୁନୁ। ତେଣୁକରି ଆମେ ପ୍ରଶାସନର ସାହାଯ୍ୟ ନେଲୁ, କଲେକ୍ଟରଙ୍କ ସାହାଯ୍ୟ ନେଲୁ। କଲେକ୍ଟର ଯେଉଁ ମାନେ ନିୟମ କରୁଛନ୍ତି, ସେଇଟା ସେମାନେ ମାନୁନାହାନ୍ତି। ସେମାନେ ନ ମାନିବାରୁ ଆମ ପାଇଁ ବି କିଛି ସୁରକ୍ଷା ପୋଲିସ ପ୍ରଶାସନ କରୁନି। ତେଣୁକରି ଆମେ ବାଧ୍ୟ ହେଇକି ଏଇ 28 ତାରିଖରେ ପୁଣି ଥରେ ଓହ୍ଲେଇବୁ ବୋଲି ଆଜ୍ଞା ଇଚ୍ଛୁକ ଅଛୁ ଆଜ୍ଞା।
ବେହେରା, ମୁଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ଫଟୋଗ୍ରାଫର ସଂଘର ଏବେ ସେକ୍ରେଟାରୀ ଅଛି। ଆମର ଏଇ ଯେଉଁ ଫଟୋଗ୍ରାଫର ବିଷୟରେ ଦୀର୍ଘ 14-15 ବର୍ଷ ହେଲାଣି ଆମର ସମସ୍ୟା ଚାଲି ରହିଛି। ସେ ସମସ୍ୟା ଭିତରେ ଆମକୁ ଜିଲ୍ଲାପାଳ ଆମକୁ ଆଦେଶ ଦେଇଛନ୍ତି ଯାଇକି ବ୍ୟବସାୟ କରିବା ପାଇଁ। ସେଇ ଆଦେଶ ଉପରେ ନିମ୍ନ ଅଦାଲତ ଏବଂ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମୋକଦ୍ଦମା ହେଇଥିଲା, ସେ ସବୁ ଖାରଜ ହେଇସାରିଛି। ଏଣୁ ଆମ ଉପରେ କୌଣସି କେସ୍ ଏବେ ଆମ ଉପରେ ନାହିଁ। ଏଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଗୁହାରି କରୁଛୁ ଯେ ଆମକୁ ବଞ୍ଚିବାର ଆମର ଅଧିକାର ଦିଅନ୍ତୁ। ନଚେତ୍ ଅଧିକାର ନଦେଲେ ଆମେ ଆମ ଆଇନକୁ ହାତକୁ ନେବାକୁ ପଡ଼ିବ ଏବଂ ନିଜର ନାଗରିକତା ଅଧିକାର ନେଇ ଆମେ ବେଳାଭୂମିକୁ ଯାଇକି ଫଟୋଗ୍ରାଫି ବ୍ୟବସାୟ କରିବୁ। ଏହା ପାଇଁ ଯଦି କୌଣସି ଅଶାନ୍ତି ପରିବେଶ ସୃଷ୍ଟି ହୁଏ, ଏହା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅପରପକ୍ଷ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର କର୍ମକର୍ତ୍ତା ଏବଂ ସଭ୍ୟମାନେ ଦାୟୀ ରହିବେ।